ଦିନ ଥିଲା ଅମୀର ଖାନ୍ କହୁଥିଲେ, ଶିବ ଲିଙ୍ଗରେ କ୍ଷୀର ଢ଼ାଳିବା ବଦଳରେ ଗରିବଙ୍କୁ ଖାଇବାକୁ ଦେଲେ ଭଲ। ଦିନ ଥିଲା କରୀନା କପୁର କହୁଥିଲେ, ଆମ ସିନେମା ଦେଖ ନାହିଁ, ଆମେ କାହାକୁ ବାଧ୍ୟ କରୁନୁ। ଏବେ ସୋସିଆଲ ମିଡିଆରେ ବୟକଟ୍ ଟ୍ରେଣ୍ଡ କରିବା ପରେ ବଦଳିଗଲା ସ୍ୱର। ଅମୀର ଖାନ୍ କହୁଛନ୍ତି, ଦୟାକରି ବୟକଟ୍ କରନ୍ତୁ ନାହିଁ, ମୋ ଚଳଚ୍ଚିତ୍ର ଦେଖନ୍ତୁ। କରୀନା କପୁର କହୁଛନ୍ତି, ସମସ୍ତଙ୍କ ମତ ରଖିବାର ଅଧିକାର ରହିଛି। ଗର୍ବ ଏବଂ ଅହଙ୍କାର କିଛି ସୀମା ଯାଏଁ ଭଲ, ହେଲେ ସୀମା ପାର ହୋଇଗଲେ ଅସୁବିଧା। ଅମୀର ଖାନଙ୍କ ଅଭିନୀତ ଫିଲ୍ମ ଲାଲ ସିଂ ଚଢ୍ଢାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅମୀର ଖାନ୍। କାରଣ ରିଲିଜ୍ ପୂର୍ବରୁ ବୟକଟ୍ ଲାଲ ସିଂ ଚଢ୍ଢା ଟ୍ରେଣ୍ଡ କରିବା ଆରମ୍ଭ କରିଛି। ଫିଲ୍ମ ବିରୁଦ୍ଧରେ ଦର୍ଶକଙ୍କ ଏଭଳି ପ୍ରତିକ୍ରିୟା ଦେଖି ଅମୀର ଖାନ୍ ଦୁଃଖ ପ୍ରକାଶ କରିଛନ୍ତି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅମୀର ଖାନ୍ ଲୋକଙ୍କୁ ଏଭଳି ନ କରିବାକୁ ଅନୁରୋଧ କରିଛନ୍ତି। ଗତ କିଛି ଦିନ ହେଲାଣି ହିନ୍ଦୀ ସିନେମାର ଦର୍ଶକ ଅଧିକାଂଶ ବଲିଉଡ ଫିଲ୍ମକୁ ବୟକଟ୍ କରୁଛନ୍ତି। ଅମୀର ଖାନଙ୍କୁ ପଚରାଯାଇଥିଲା, ଫିଲ୍ମକୁ ବୟକଟ୍ କରିବା ପାଇଁ ଆରମ୍ଭ ହୋଇଥିବା ଟ୍ରେଣ୍ଡକୁ ଦେଖି ସେ ଦୁଃଖ ପ୍ରକାଶ କରିଛନ୍ତି କି? ଏହା ଉତ୍ତରରେ ଅମୀର ଖାନ୍ କହିଥିଲେ, ହଁ, ମୁଁ ଦୁଃଖିତ। ଏହା ସହିତ ମୁଁ ଭାରତକୁ ଭଲ ପାଇନାହିଁ ବୋଲି କିଛି ଲୋକ କହୁଥିବା ଜାଣି ମୋତେ ଆହୁରି ଖରାପ ଲାଗୁଛି, କିନ୍ତୁ ଏହା ସତ୍ୟ ନୁହେଁ। ଦୟାକରି ଫିଲ୍ମକୁ ବୟକଟ୍ କରନ୍ତୁ ନାହିଁ, ଦୟାକରି ଫିଲ୍ମକୁ ଦେଖନ୍ତୁ। ତେବେ ସୋସିଆଲ ମିଡିଆରେ ଅମୀର ଖାନଙ୍କ ଫିଲ୍ମକୁ ବୟକଟ୍ କରିବାକୁ ଲୋକମାନେ ତାଙ୍କର ଏଭଳି ଏକ ପୁରୁଣା ବୟାନକୁ ସେୟାର କରୁଛନ୍ତି। ଏଥିରେ ସେ କହିଥିଲେ, ଶିବ ଲିଙ୍ଗରେ କ୍ଷୀର ଢ଼ାଳିବା ବଦଳରେ ଗରିବ ଲୋକଙ୍କୁ ଖାଇବାକୁ ଦେଲେ ଭଲ। କେବଳ ସେତିକି ନୁହେଁ, କରୀନା କପୁର କହିଥିବା କଥାକୁ ବି ସେୟାର କରୁଛନ୍ତି ଦର୍ଶକ। କରୀନା କହିଥିଲେ, ଆମ ଚଳଚ୍ଚିତ୍ର ଦେଖ ନାହିଁ, ଆମେ କାହାକୁ ବାଧ୍ୟ କରୁନାହୁଁ। ଆଉ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ବେଳକୁ ବଲିଉଡ ତାରକା କହୁଛନ୍ତି, ଦୟାକରି ସିନେମା ଦେଖ। Bureau report, Odisha Reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.